ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ତ ଆଜି ପୁଣି ଆସିଯାଇଛି ମାଣବସା ଗୁରୁବାର। ତ ଆଜିର ବ୍ଲଗ୍ ପୁରା ସେଇ ଗୁରୁବାର, ମାଣବସା ଗୁରୁବାର ଉପରେ ହିଁ ମୁଁ କରିଛି। ଯେମିତିକି ଲକ୍ଷ୍ମୀ ମାଆଙ୍କ ପାଇଁ ପୂଜା ହେବ, ମାଣବସା ପୂଜା ଯେଉଁ ଭୋଗ ହେବ, ଦହି ପଖାଳ, ଭଜା ଆଉ ଦୁଇ ପ୍ରକାର ଶାଗ, ସିଝା ମଣ୍ଡା, ଏଇସବୁ ଭୋଗ ଆମର ହେବ। ଲାଷ୍ଟ ପାଳିରେ ଆମର ବହୁତ ସାରା ଭୋଗ ହେଇଥିଲା, ତ ଏପାଳିରେ ଏତିକି ବାସ୍ ଭୋଗ ହେବ। ତ ସବୁ ପ୍ରୋସେସ୍ ଚାଲନ୍ତୁ ଦେଖିବା। ଆଉ ମୁଁ ମେନ୍ କରି ଖାସ୍ କରି ଆପଣମାନଙ୍କୁ ଦେଖେଇବି ସିଝା ମଣ୍ଡା କେମିତି ହେଉଛି, କାରଣ ମୁଁ ପ୍ରଥମ ଥର ପାଇଁ ଏମିତି ଦେଖୁ ସିଝା ମଣ୍ଡା କେମିତି ହେଉଛି। ମୁଁ କେବେ ଦେଖିନଥିଲି ମମି କରିବା, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ବି। ତ ମୁଁ ବି ଟିକେ ଶିଖିଯିବି ଆଜି। ମୋ ଦ୍ୱାରା ପିଠାପଣା ଏତେ ଭଲ ହୁଏନି, ବଟ୍ ମୁଁ ବି ଆଜି ଶିଖିବି। ତ ଚାଲନ୍ତୁ ମିଶିକି ଦେଖିବା କ'ଣ କ'ଣ। ଆଜିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ। ଯେଉଁ ପକେଇଛନ୍ତି ଆଉ ଏଇଟା ଯେଉଁ ଏମିତି ହେଇଛି, ଗୁଡୁଲୁ କରିଛି ଏମିତି। ଭାଉଜ ବଢ଼ିଆ ଚିତା ପକେଇ ସାରିଲାଣି ନା, ଡିଜାଇନ୍ ସବୁ ହେଇଛି। ବାକି ଏଇସବୁ ଯେଉଁ ଚିତ୍ରକାର ସବୁ ମଝିରେ ହେଇଛି, ସେଗୁଡ଼ା ସବୁ ଗୁଡୁଲୁ କରିଛି ନା ମମି? ଆଉ ସିଦ୍ଧାର୍ଥ ଟିଭି ଆଉ ଏଗୁଡ଼ା ଏକୁ ବି ଭାଉଜ ବନେଇ ସବୁ ବଢ଼ିଆ ଡିଜାଇନ୍ ସବୁ ହେଇଛି। ୟାକୁ ସବୁ ମମି ହେଇଛି। ଛାତ ଉପରୁ ତଳ ଯାଏ ପୁରା ତିନି ମାହଲା ଯାଏ ଲମ୍ବା ହେଇଛି ପୁରା। ଏଇଟା ସବୁ ମମି କରିଛନ୍ତି, କେତେ ସୁନ୍ଦର ହେଇଛି। ଠାକୁର ଘର ଯେ ଏମିତି ହେଇଛି ଚିତା। ଅତି ସୁନ୍ଦର ପଦ୍ମ ଫୁଲ ଭିତର ହେଇଛି। ଏଇଠି ମାଣଟି ବସିବ, ସେଥିପାଇଁ ଏମିତି ଝୋଟି କଟା ହେଇଛି। ଯେଉଁ ଚଉରା ଅଛି ତା ପାଖରେ ଏଇଟା ଗୋଟେ ହେଇଛି, ତା ସାଇଡ଼ରେ ଏସବୁ। ଏଇଟା ଯେହେତୁ ହ୍ୱାଇଟ୍ ମାର୍ବଲ ହେଇଛି, ଏତେ କ୍ଲିୟର ଦେଖାଉନି, ଫିର୍ ବି ବଢ଼ିଆ ଡିଜାଇନ୍ ସବୁ ହେଇଛି। ରୁମ୍ରେ ହେଇଛି ଚିତା। ହଁ, ପକେଇନ ବୋପା, ଠିକ ଗୃହିଣୀ। ଆଉ ତମ ମମି କେତେ ଚିତା ପକେଇଛ ଆଜି? ତମେ ଯୋଉ କହୁଛ କିଛି ଶୁଭା ଯାଉନି। ସିଡ଼ିରେ ଆଉ ସବୁ ଭାଉଜ, ଆଉ ସବୁ ଭାଉଜ, ତମେ କାହିଁ ପକେଇନ? ତମ ପୁଅର ସେଇଥିପାଇଁ ପାଠ ହଉନି, ଜାଣିପାରିଲ? ଷ୍ଟାର୍ଟ ହେଇଗଲାଣି ପୂଜା ପାଇଁ ସବୁ। ଆଜି ମମି କ'ଣ କ'ଣ ଭୋଗ କରିବ? ଆଉ
ଭଜା, ଦେଶୀ ଆଳୁ କଦଳୀ ଭଜା।
ଦେଶୀ ଆଳୁ କଦଳୀ ଭଜା, ଦହି ପଖାଳ, ଆଉ କ'ଣ କରିବ?
କୋଶଳା ଶାଗ, ସୋରିଷ ଶାଗ।
ଆଉ କୋଶଳା ଶାଗ, ସୋରିଷ ଶାଗ। ଲାଷ୍ଟରେ ଆମ ବହୁତ ସାରା ଭୋଗ ହେଇଥିଲା, ତ ଏପାଳି ଏତିକି ଭୋଗ ହବ।
ଆଉ ସିଝା ମଣ୍ଡା।
ସିଝା ମଣ୍ଡା ହବ ହେଲେ ତମେ କରିବ ସିଝା ମଣ୍ଡା? ଦହି ଭାତ ପାଇଁ ଭାତ ବସିଛି, ଆଉ ଏପଟେ ସିଝା ମଣ୍ଡା ହେବା ପାଇଁ ବସିଛି ପାଣି। ବାକି ଏଠି ପରିବା ପତ୍ର ସବୁ ଭାଉଜ କାଟିକି ରଖିଦେଇଛି। ପୁରା ପ୍ଲେନ୍ ହବ ନା ଅଳ୍ପ ଇଏ ରହିବ?
ଆରେ ଲିସା, ମୁଁ ସେ ତା ଉପରେ ଖଣ୍ଡେ ଅଦା ରଖିଥିଲି, ଦେଖିଛୁ ଆମ୍ବ କଷିଆଟା?
କରୁଛ ନା? କ'ଣ କ'ଣ ପକେଇଲ ଦେହରେ?
ନଡ଼ିଆ, ଛେନା, ଗୁଡ଼।
ଗୁଡ଼ ପଡ଼ିଛି। ଏଇଟା କ'ଣ ମେଲ୍ଟ କଲେ ଗୁଡ଼? ଆରଥର ତ ମୁଁ ଛେଚେଇ ଗୁଡ଼ ପକେଇଥିଲି ନା ସେଇ?
ଆଜି ଇଏ ଗୁଡ଼ ଅଛି।
ଚିନି ଦେବାର ଥିଲେ କ'ଣ ଏବେ ଏଇ ଟାଇମ୍ରେ ଦେବ?
ହଁ।
କେତେ ସମୟ ଲାଗିବ ହେବାକୁ? ଖଳି ଆମର ଅଲରେଡ଼ି ରେଡ଼ି ହେଇଛି, ଚକଡ଼ା ହବ ଖାଲି। କୋଉଥିରେ ପକେଇବ?
କଦଳୀ ଆଳୁ ଆଉ କ'ଣ, ଦେଶୀ ଆଳୁ ନା? କଦଳୀ ଆଳୁ ଦେଶୀ ଆଳୁ ଭଜା। ତମେ କ'ଣ 2:30ରେ ଉଠିଲଣି ଟି?
ଆଜି ଉଠିବାକୁ ଜମା ଇଚ୍ଛା ହଉନଥିଲା, ସେଦିନ ଜମା ନିଦ ହେଲାନି। ସେ ଶାଗକୁ ମୁଁ ଆଉଥରେ ଧୋଇବି।
ମୁଁ ଧୋଇନି, ବତୁରେଇ ଦେଲି।
ବତୁରେଇଛୁ?
ହୁଁ, ସେଇଟା ଧୁଆ।
ଏ ଖଳି ମଳି କ'ଣ ଖାଲି ସୁଜି? ଖାଲି ସୁଜି ଖଳିଟା?
ଜମା ଆଜି ପଢ଼ିପାରିବିନି।
ତମେ 2:30ରେ ଉଠୁଥିଲ? 2:30ରୁ କାହିଁ ଉଠୁଥିଲ?
ମୁଁ ପୂଜା କରିବାକୁ ଗଲା ଲୋକ ମାଣ ବସେଇ ସାରିଲେଣି।
2:30ରେ?
ଆରେ ମୁଁ ପୂଜା କରିବାକୁ ଗଲା ବେଳକୁ ମୁଁ ଘରେ କାମ ସାରିବି ନା ବାସି ଘରେ ବାଣ ବସେଇଥାନ୍ତି ନା କଣ?
ଆଉ ପାଣି ଦେଇ କାହିଁ ସିଝିବ? ଡାଇରେକ୍ଟ କଲନି କଣ ପାଇଁ?
ହୁଏନି?
ଦେଶୀ ଆଳୁଟା ପଡ଼ିଛି ପୁରା।
ସିଝିବନି ଡାଇରେକ୍ଟ ହେଲେ? ପଡ଼ିବ ହାତରେ ବାମ୍ଫ। ଏବେ ବସିବ ହେଲେ ସିମରେ ବସିବ।
ନା, ମୁଁ ଏଠି ଅଛି ତ।
ପାଇଁ ସବୁ ରେଡ଼ି କଲଣି?
ପକେଇ ସାରିଲିଣି।
ଦହି ପଖାଳ ଭୋଗ ଛୁଙ୍କ ଦବନି?
ଦେବି ପରା ଛୁଙ୍କ, ସବୁ ପଡ଼ି ସାରିଲାଣି, ଛୁଙ୍କଟା ଦେବି। ଭାତଟା ତା ଦେହରେ ଜାଗା ହେଲାନି, କାଢ଼ିଦେଲି।
ଏଇଠି କଣ ସିଝା ମଣ୍ଡା ହେଇଗଲାଣି?
ନା ବା, ବସଉଛି ମଣ୍ଡା, ପାଣି ଫୁଟିଲାଣି।
ସୁନ୍ଦର ସୁନ୍ଦର ହେଇଛି ତ। ଏଇଟା ଯୁଗାଡ଼, ଡାଇରେକ୍ଟ ଇଟଲି ଛାଞ୍ଚରେ କଲନି?
କରିନି ତ, ଏକାଥରେ ତେଲ।
ତେଲ ଟିକେ ମରାହେଲା ନା ଘିଅ? ସିଝା ମଣ୍ଡା ହେଲା ଆଉ କ'ଣ। ଇଏ କେତେ ସମୟ ଲାଗିବ ସିଝିବାକୁ?
20 ମିନିଟ୍।
ହୁଁ।
20 ମିନିଟ୍ ଖଣ୍ଡେ ଲାଗିବ।
ୟାଠୁ ଛଣା ମଣ୍ଡା ଟିକେ ଭଲ ହେଇଥିଲା।
ଶୀଘ୍ର ହେଇଯାନ୍ତା ନା କଣ?
ହୁଁ, ଛଣା ମଣ୍ଡା ଭଲ ବି ହେଇଥିଲା। ଶୀଘ୍ର ତ ଶୀଘ୍ର ତ ଶୀଘ୍ର, ସେ ମାନେ ସହଜ, ପକେଇ ଛାଣିଦବ, ସରିଯିବ।
ଏଇଟା ବି ଭଲ ହେଇଥାଏ, ଏଇଟା ବି ଭଲ।
ଏକା ସାଙ୍ଗେ କେତେ ଥୋଇବ?
ହେଇଗଲାଣି ମଣ୍ଡା। 3, 6।
ଆଜି ଖାଇବେ ମା ଭଲ ଭୋଗ ଆଉ ନା? ଛୁଙ୍କ ହବ ଭଲ। ଏଇଟା ମାନେ ଗୁଆ ଘିଅ ନା?
ହୁଁ।
ଭୋଗ ହବ ଯେହେତୁ ଗୁଆ ଘିଅରେ ହଉଛି। ପକେଇବନି ଜିରା? ସବୁ କାମ ଶିଖିଛ ଆଉ। ସିଝା ମଣ୍ଡା କଷ୍ଟ କରିବା। ସେ ଯୋଉ ରୋଜିସ୍ କିଚେନ୍ ବାଲା କରୁନି ସିଝା ମଣ୍ଡା ହେରିକା। ରୋଜି କିଚେନ୍ ଖାଲି ମାନେ ମେନ୍ ପିଠା ବନେଇ ବନେଇ ଫେମସ୍ ହେଇଗଲା। ପକାଅ। ଅଫିସ୍ ଯିବ ବୋଲି?
ଅଫିସ୍ ଟାଇମ୍ ହେଇଗଲାଣି।
9:30 ହେଇଛି ବା।
10ଟାରେ ଅଫିସ୍ ନା, ଆଉ ମୁଁ ଲେଟ୍ ଯାଏ।
ଅଫିସ୍ 10ଟା ଲେଟ୍ ହେଇଯାଅ।
ହଁ।
ସରକାରୀ ଚାକିରି ଆଉ ନା।
ଆଉ 6 ମାସ ଟାଇମ୍ରେ ଯିବାକୁ ପଡ଼ିବ।
ତାପରେ ରିଟାୟାର୍ଡ।
10ଟା ବେଳକୁ ଯିବି।
ରିଟାୟାରମେଣ୍ଟ ପରେ କ'ଣ କରିବ?
ବୁଲିବା ଖାଲି ଆଉ।
ଖାଲି ବୁଲିବ?
Explore India.
Explore India, out of India ଯାଉନ?
ଇଣ୍ଡିଆ ବୁଲା।
ହେଇଗଲା ଆଉ। ବଢ଼ିଆ ଦେଖାଗଲା। ରୋଷେଇ ନା ସରିବନି?
ହୁଁ।
ସରିବ ନା ନାଇଁ? ଚାଲିଛି ଏତେ ସମୟ।
କଣ କରିବା, ଆକ୍ଚୁଆଲି ଅଳ୍ପ ଅଳ୍ପ ସବୁ ହବ ନା।
ଅଳ୍ପ ଅଳ୍ପ ହେଲା ବେଳକୁ ତ ଏତେ ସାରା ହେଲାଣି ନା ଭୋଗ। ସୋରିଷ ଶାଗ କରା ହବ।
ଏଇଠି ରହିଯାଉ। ବାବା ସେଠି କାଇଁ ବସିଛନ୍ତି? ଟିକେ ଶାଗଟା କାଟି ଦିଅନ୍ତେନି।
ତାଙ୍କର ପଡ଼ିଛି ଶାଗ କଟା ଡ୍ୟୁଟି ନା? ଆରଥର ପଡ଼ିଥିଲା କ'ଣ ନଡ଼ିଆ କୋରା। ତମେ ବା ଅଫିସ ଯାଉଥିଲ?
ଯାହା କରିଥିବ ସରିବ।
ସାରିକି ଯିବ?
କାଟିକି ଯାଉଛି, ଡେରି ହେଲାଣି।
ପକାଉନି ମଣ୍ଡା ଆମେ ରଖିବୁ।
ମାଙ୍କର ଶାଗ ହେଇଗଲାଣି। ଆଉ କ'ଣ ହେଇଛି? ଦହି ପଖାଳ ଆଉ ଭଜା ହେଇଯାଇଛି। ଆଉ କ'ଣ ବାକି ରହିଲା?
କୋଶଳା ଶାଗ।
କୋଶଳା ଶାଗ ବାକି ରହିଲା ଆଉ ପିଠା ସିଝା ମଣ୍ଡା ସିଝୁଛି ତ ଏବେ। ଆଉ ପିଠା ହେଇଯିବଣି। ବା, ସେ ବା କେଡ଼େ କେଡ଼େ ଫୁଲଛି। ହଁ।
ବହୁତ ବଡ଼ ବଡ଼ କରୁଛି, ହେଇଛି। ତାତିଥିବ ଦେଖିବ। ହେଇଗଲା ଆମର ସୁନ୍ଦର ସୁନ୍ଦର ସିଝା ମଣ୍ଡା। ସରିଗଲାଣି କାମ। ଠାକୁରଙ୍କ ବାସନ ସବୁ ଧୁଆ ହଉଛି। ବାହାର ଲୋକ ମାଜିବେନି ନା? ବାହାର ଲୋକ ମାଜିବେନି ବୋଲି ମମି ନିଜେ ନିଜେ ମାଜି ଦଉଛନ୍ତି। ଆଉ ସରିଲା ଫାଇନାଲି ଆମର। ଆଜି ଜଲ୍ଦି ହେଇଯାଇଛି ନା? ଆଜି ବେଶୀ ବି ନାହିଁ ଭୋଗ। ଏଇଟା ହେଉଛି ଦହି ପଖାଳ, ଆଉ ସୋରିଷ ଶାଗ, କୋଶଳା ଶାଗ, କଦଳୀ ଆଳୁ, ଆଉ ସେଇଟା କ'ଣ ପଡ଼ିଛି ମମି? ମୂଳା ପଡ଼ିଛି ସେଥିରେ? ଦେଶୀ ଆଳୁ, ମୂଳା, ସବୁ ଲକ୍ଷ୍ମୀ ମାଙ୍କ ଫେଭରେଟ୍ ଜିନିଷ ହେଇଛି ଆଜି। ଆଉ ତମ ମମି ଯୋଉ ସବୁବେଳେ ଏଇ ଟାଇମଟା ଫୋନ୍ ବାଜେ, କିଏ ଫୋନ୍ କରେ?
ସେ କଣ?
କମ୍ପାନୀ।
ସରିଲା ତ।
ହୁଁ, ଆଉ ପିଠା ନବନି କି?
ପିଠାଟା ଖାଇନି।
ଏତେ ସୁନ୍ଦର ଭୋଗ ରେଡି କରିଛନ୍ତି। ଆଉ ରାତି 2:30ରୁ ଉଠି ଗୋଟେ ଲୋକ କରୁଛନ୍ତି। ଆର ପାଳି ଅଛି ମମି?
ନା।
ଆର ପାଳି ନାହିଁ। କେତେଟା ନେଲ?
10ଟା।
10ଟା। ସବୁଠୁ ସୁନ୍ଦର ଦେଖାଯାଉଛି ଦହି ପଖାଳ। ଏଇଥିରେ କାହା କୋଉ ଠାକୁରଙ୍କ ପାଇଁ ନଉଛ?
ସେ ମଙ୍ଗଳା ମାଙ୍କର, ଲକ୍ଷ୍ମୀଙ୍କର।
ତ ଆଜିର ଭ୍ଲଗ୍ଟି ଏଇଠି ସରିଲା। ମମି ଏବେ ପୂଜା କରୁଛନ୍ତି, ଆଉ ମୁଁ ପୂଜା ଭିଡ଼ିଓ, ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବିନି। ତ ଭ୍ଲଗ୍ଟି ମୁଁ ଆଉ ଲମ୍ବା ନ କରିକି ଏଇଠି ସାରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯାହା ବି ଅଛି କମେଣ୍ଟ ସେକ୍ସନ୍ ମୋତେ ଜଣେଇବେ। ଆଉ ମୋ ଠାରୁ କିଛି ପୂଜା ପଦ୍ଧତିରେ ଏମିତି କିଛି ଭୁଲ ହେଇଯାଉଛନ୍ତି, ଲାଷ୍ଟ ଭ୍ଲଗ୍ରେ ଜଣେ ଲେଖିଥିଲେ ମାଣବସା ଗୁରୁବାର କି ଓଡ଼ିଆ ନୀତି ରୀତି ପରମ୍ପରା ସବୁ ଭୁଲି ଯାଉଛନ୍ତି। ତ ମୁଁ ଜାଣିନି, ଯାହା ବି ଅଛି ଆପଣ ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ମୋତେ କରିଦେବେ। ତ ମୁଁ ରହିଲି, ନେକ୍ସଟ ଭ୍ଲଗ୍ରେ ଦେଖା ହେବା। Bye bye.